ଆପଣ କେବେ ଦୁଇଟି ଷ୍ଟାଚ୍ୟୁର ବିବାହ କଥା ଶୁଣିଛନ୍ତି? କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ। ଆତ୍ମହତ୍ୟା ପରେ ପ୍ରେମୀ ଯୁଗଳଙ୍କ ବିବାହ କରାଇଛନ୍ତି ପରିବାର ଲୋକେ। ଜୀବନ୍ତ ପ୍ରେମୀ ଯୁଗଳ ନୁହେଁ, ସେମାନଙ୍କର ପ୍ରତିମୂର୍ତ୍ତିର ବିବାହ ପରିବାର ଲୋକେ କରାଇଛନ୍ତି। ଗୁଜୁରାଟରେ ଏମିତି ଏକ ବିବାହ ଦେଖିବାକୁ ମିଳିଛି, ଯେଉଁଠି ଦୁଇଟି ଷ୍ଟାଚ୍ୟୁ ତିଆରି କରାଯାଇଥିଲା ଏବଂ ପରେ ସେମାନଙ୍କର ବିବାହ ସମ୍ପନ୍ନ କରାଯାଇଛି। ଉଭୟ ପୁଅ ଏବଂ ଝିଅର ପରିବାର ମିଶି ରୀତିନୀତି ଅନୁସାରେ ସେମାନଙ୍କର ବିବାହ କରାଇଛନ୍ତି। ସୂଚନା ଅନୁସାରେ, ଗୁଜୁରାଟର ତପି ଅଞ୍ଚଳରେ ଗଣେଶ ଏବଂ ରଞ୍ଜନା ପରସ୍ପରକୁ ପ୍ରେମ କରୁଥିଲେ, କିନ୍ତୁ ଦୁହିଁଙ୍କ ପରିବାର ଏ ସମ୍ପର୍କରେ ଖୁସି ନଥିଲେ ଏବଂ ସେମାନଙ୍କର ବିବାହ ମଧ୍ୟ କରାଇ ନଥିଲେ। ବିବାହ ପାଇଁ ପରିବାର ବିରୋଧ କରିବା କାରଣରୁ ଉଭୟ ମିଶି ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ ଏବଂ 2022 ମସିହା ଅଗଷ୍ଟ ମାସରେ ପ୍ରେମୀ ଯୁଗଳ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଗଣେଶ ଏବଂ ରଞ୍ଜନାଙ୍କ ମୃତ୍ୟୁ ହେବାର 6 ମାସ ପରେ ଦୁହିଁଙ୍କ ପରିବାର ଅନୁଭବ କରିଥିଲେ, ସେମାନେ ବଞ୍ଚିଥିବା ସମୟରେ ଏକାଠି ହୋଇପାରିନଥିଲେ, ତେଣୁ ଆମେ ସେମାନଙ୍କର ବିବାହ କରାଇବା। ଏବଂ ପରେ ଦୁଇ ପରିବାର ମିଶି ଉଭୟ ପୁଅ ଏବଂ ଝିଅର ପ୍ରତିମୂର୍ତ୍ତି ନିର୍ମାଣ କରାଇଥିଲେ ଏବଂ ରୀତିନୀତି ଅନୁଯାୟୀ ବିବାହ ମଧ୍ୟ କରାଇଲେ। ସୂଚନାଯୋଗ୍ୟ, ବିବାହ ପରେ ଦୁଇ ପରିବାର କହିଛନ୍ତି, ଯେହେତୁ ସେମାନେ ବିବାହ କରିବାକୁ ଚାହୁଁଥିଲେ ଏବଂ ପରିବାରର ବିରୋଧ କାରଣରୁ ଆତ୍ମହତ୍ୟା କଲେ, ତେଣୁ ଆମେ ତାଙ୍କର ବିବାହ କରିବା ଦ୍ୱାରା ସେମାନଙ୍କ ଆତ୍ମା ଶାନ୍ତି ପାଇପାରିବ ବୋଲି କହିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।